ଯାଜପୁର ଜିଲ୍ଲା ବିଂଝାରପୁର ଥାନା ଅନ୍ତର୍ଗତ କାଲା ମହଲା ଓ କୁରବାନୀ ମହଲାର ସ୍କୁଲ ପିଲାଙ୍କ ମଧ୍ୟରେ ଝଗଡ଼ାକୁ କେନ୍ଦ୍ର କରି ଆକ୍ରମଣରେ ଦୁଇ ଜଣ ଗୁରୁତର ହୋଇଛନ୍ତି। ଶେଖ ଓସିମ ଓ ତାଙ୍କ ସାନ ଭଉଣୀକୁ ରାଜୁ ଓ ତାଙ୍କର 8 ଜଣ ସହଯୋଗୀ ବିଂଝାରପୁର ମେଡିକାଲ ଛକରେ ଆକ୍ରମଣ କରି ଅସଦାଚରଣ କରିଥିବା ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ମୁତାବକ, ବିଂଝାରପୁର ସ୍କୁଲରେ ଛୋଟ ପିଲାଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏହି ଘଟଣାକୁ ନେଇ ସନ୍ଧ୍ୟା ସମୟରେ ଶେଖ ଓସିମ ଓ ତାଙ୍କ ସାନ ଭଉଣୀ ମେଡିକାଲ ଛକକୁ ଆସିଥିବା ବେଳେ ରାଜୁ ଓ ତାଙ୍କ ସହଯୋଗୀମାନେ ଅତର୍କିତ ଭାବେ ଅସୀମକୁ ଆକ୍ରମଣ କରିଥିଲେ। ତାଙ୍କ ସାନ ଭଉଣୀ ବଞ୍ଚାଇବାକୁ ଚେଷ୍ଟା କରିବାରୁ ଆକ୍ରମଣକାରୀମାନେ ତାଙ୍କୁ ଗାଳି ଗୁଲଜ କରି ଅସଦାଚରଣ କରିଥିଲେ। ସ୍ଥାନୀୟ ଲୋକେ ଉଦ୍ଧାର କରି ବିଂଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। କିନ୍ତୁ ଅସୀମର ଗୁରୁତର ଅବସ୍ଥା ହେତୁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ଏ ଘଟଣାକୁ ନେଇ ବିଂଝାରପୁର ଥାନାରେ ଲିଖିତ ଅଭିଯୋଗ ରୁଜୁ ହୋଇଥିବା ବେଳେ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅଭିଯୋଗକାରୀ ନିବେଦନ କରିଛନ୍ତି। ଯାଜପୁରରୁ ସୁନଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
मेरा नाम संजीदा खातून है। तो हमको कुछ पता नहीं था जी, जो मतलब मेरा भाई के साथ चले गए हम खुद का दवाई लेने के लिए। तो हम लोग आए दवाई लेने के लिए। दवाई लेने के लिए जैसे हम लोग गए, जाने के बाद में दवाई लेके निकले, उतना मैं फ़ौरन से आया और कोई भैया को मारने लगा। तो हम जब छुड़ाने लगे कि छोड़ दो, क्यों मार रहे हो, क्यों मार रहे हो, क्योंकि हमको नहीं पता था कि क्यों मार रहे हो, तो हमको भी उसमें मारने लगे। हमको भी मारे, मेरा दुपट्टा ऐसे करके टाने, ये किए, वो किए, जितना छुड़ा रहे ना हमको। वहाँ पे एक बंदा था जो हमको भी गाली दे रहा, ऊपर से मारने के लिए भी बोल रहा। ऊपर से हम जब भाई को छुड़ा रहे, हमको बहुत जोर जोर से मारा, जो पूरा बॉडी अभी भी पेन कर रहा है।
ଶେଖ ୱସିମ ଅଖ୍ତର। ଘଟଣା, ଆମେ ମେଡ଼ିସିନ ଦୋକାନରେ ଔଷଧ କିଣୁଥିଲୁ। ସେ ଟୋକାଟା ଆସିକି ମାରିଲା। ସେ ଯେଉଁ ସ୍କୁଲ କଥାରେ ଭଣଜାକୁ ସେ ମାରଗୋଡ଼ା କରିଥିଲା। ମୁଁ ସେଠି ବୁଝେଇକି ଆସିଥିଲି ହେଡ଼ମାଷ୍ଟରକୁ କହିକି। ସେ ହେଡ଼ମାଷ୍ଟର କହିଲା, ଠିକ୍ ଅଛି, ତାଙ୍କର ପ୍ୟାରେଣ୍ଟ ଆସନ୍ତୁ, କଥା କରିବା। ସେ ତ ସ୍କୁଲ ଟାଇମ୍ ହେଇଗଲା, ବନ୍ଦ ହେଇଗଲା। ସେ ପ୍ୟାରେଣ୍ଟ ତାଙ୍କ ସ୍କୁଲ ଗଲେନି। ମୋତେ ଆସିକି ସନ୍ଧ୍ୟାବେଳେ 7:30 8ଟା ବେଳେ ଆସିକି ଆଟାକ୍ କଲେ ସଙ୍ଗମ ଲେଡ଼ିସ୍ କର୍ଣ୍ଣର ଆଉ ଜିତୁ ମେଡ଼ିସିନ ଦୋକାନ ପାଖରେ। ଆମେ ସେଇଠି ମେଡ଼ିସିନ ନେଇଥିଲୁ ଆଉ ମୋର ଭଉଣୀ ବି ଥିଲା। ସେ ଦୁଇ ଜଣ ଥିଲେ। ସେ ପୁରା ଦୁଇ ଜଣକୁ ମାଡ଼େଇଲେ, କମ୍ ସେ କମ୍ 10 ଜଣ ଖଣ୍ଡ ହବ, 10-15 ଜଣ।
କ'ଣ ପାଇଁ ମାରିଲେ?
ମାଡ଼ିଲେ ସେଇନାତି ସେ ସ୍କୁଲରେ ଛୋଟ ପିଲା ଥିଲା, ମୋ ଭଣଜାକୁ ମାରୁଥିଲା। ମୁଁ ଯାଇକି ବୁଝାବୁଝି କଲି, ସେ ମୋତେ ହାତ ଉଠିଲା, ମାରିଲା। ଆଉ ମୋର ଭଣିଜାକୁ ସେଇଠି ଅଭଦ୍ର କଥାରେ କହିଲା ଦୁନିଆ କଥା। ସେଇନାତି ମୁଁ ତାକୁ ବୁଝେଇଲି, ସେ ମୋତେ ହାତ ଉଠେଇଲା। ସେଇନାତି ମୁଁ କହିଲେ, ସେ ପୁଅ ପିଲା ଗୋଟେ ଆସିଲା, ତା ନାଁ କ'ଣ ରାଜୁ ବୋଲିକି। ସେ ଘରେ ଆସିକି କହିଲା, ତମକୁ ଦେଖିଦେମି ତ ହାତ ଉଠେଇଲ। ମୁଁ କହିଲି, ସେ ପିଲା ପୁଅ ପିଲା, ଛୋଟ ପିଲା, ମୋତେ ମାରିଲା, ସେଟା କିଏ ହବ? ମୋତେ ମାରିଲା ଆଉ ମୋ ଭଣିଜାକୁ ଡେଲି ମାରୁଛି ଆଉ ଦୁନିଆ ଅଭଦ୍ର କଥା କହୁଛି, ଏମିତି ଏମିତି କଥା କହୁଛି। ଆଉ
କଣ ଥାନାରେ ଅଭିଯୋଗ କଲଣି କଣ?
ହଁ, ଥାନାରେ ତ ରିପୋର୍ଟ ଦେଇଛୁ, କହିଛୁ, ସବୁ କରିଛନ୍ତି।
କଣ ଦାବି କରିବ?
ଦାବି ତାଙ୍କୁ ନ୍ୟାୟ ମିଳୁ ଆମକୁ, ଆଉ କ'ଣ।